ପିଲେ, ଏଇ ୱାର୍କସିଟ୍ ଧାରାରେ, ୱାର୍କସିଟ୍ ସଲ୍ୟୁସନ୍ ଧାରାରେ ଯେଉଁଗୁଡ଼ାକ ଯାଉଛି, ତୁମକୁ ଏଗୁଡ଼ା ପାଠ ପଢ଼ା ହେଉଛି ସେ କଥା ନୁହେଁ, କିନ୍ତୁ ତୁମର ଅଭ୍ୟାସଟାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ହେଲା, ସେଇ ଦିଗରୁ ଆଜି ପିଲେ ଯେଉଁ ୱାର୍କସିଟ୍ ତୁମେ କଲ, ଯାହାର ସଲ୍ୟୁସନ୍ ବର୍ତ୍ତମାନ ମୁଁ ତୁମ ଆଗରେ ଦେବାକୁ ଯାଉଛି। ହୁଏତ ତୁମେ କେହି 2 ଦିନ ତଳେ, କେହି 3 ଦିନ ତଳେ ସେ ୱାର୍କସିଟ୍ କରିସାରିଲଣି। ତଥାପି ମଧ୍ୟ ତୁମ ରେଜଲ୍ଟ ସିଟ୍ କହୁଛି, ତୁମ ରେଜଲ୍ଟ ସିଟ୍ କହୁଛି ସଲ୍ୟୁସନ୍ ଆବଶ୍ୟକ। That's Y ବର୍ତ୍ତମାନ ମୁଁ ଯାଉଛି ସେଇ ଦିଗକୁ ଏବଂ ଗୋଟେ ପରେ ଗୋଟେ ଉତ୍ତର ତୁମ ସମାଧାନ କରିକି ଯିବା। ପ୍ରଥମ ପ୍ରଶ୍ନଟି ଥିଲା ax square plus bx plus c is equal to 0। ଏହି ସମୀକରଣର ମୂଳଦ୍ୱୟ ସମାନ ହେଲେ, ଏହି ସମୀକରଣର ମୂଳଦ୍ୱୟ ସମାନ ହେଲେ ସେ ସମାନ ମୂଳଟା କେତେ? ରେଡ଼ି? ତ ମୂଳ ପିଲେ କେତେବେଳେ ସମାନ ହୁଏ? ମୂଳ କେତେବେଳେ ସମାନ ହୁଏ? Yes, d is equal to 0। ସଲ୍ୟୁସନକୁ ଯାଉଛି। ଡି ଜିରୋ ତ root d plus or minus 0, ମାନେ ଜିରୋ। ଓକେ, ଜିରୋ ଆଉ ପ୍ଲସ୍ ଅର୍ ମାଇନସ୍ କ'ଣ? ତାହେଲେ ଆଲଫା ହେବ କେତେ? Minus b plus root d by 2a। Beta ହେବ କେତେ? ଦେଖାଯାଉଛି ତ? Minus b minus root d by 2a। ବର୍ତ୍ତମାନ ଡି କି ଲିଭେଇକି କ'ଣ ପକେଇବି? ୟେସ୍, ଜିରୋ ପକେଇଲି। ଡି ଜିରୋ ହେଲେ ରୁଟ୍ ଡି ଜିରୋ ପକେଇଲି। ତାହେଲେ minus b plus 0 by 2a, minus b minus 0 by 2a। ତ ପିଲେ, ଇଏ ଆନ୍ସର କ'ଣ ଆସିଲା ନା minus b by 2a। ଇଏ କ'ଣ ଆସିଲା ନା minus b by 2a। ଦେଖିପାରୁଛ ତ ପିଲା, ଆକୁ କାହିଁକି ପ୍ରଭେଦକ କୁହନ୍ତି? ତା କାରଣଟା ବୁଝିଲେ ତ? ପ୍ରଭେଦକ ଜିରୋ ହୋଇଗଲେ ପ୍ରଭେଦ ସୃଷ୍ଟି କରିପାରିବା ନାହିଁ। ତେଣୁ ସମାନ ଆସିଲା minus b by 2a, minus b by 2a। ପରବର୍ତ୍ତୀ ପ୍ରଶ୍ନଟା ପିଲେ, ପରବର୍ତ୍ତୀ ନୁହେଁ, 4 ନମ୍ବର କ୍ୱେଶ୍ଚିନ୍ ଯେ ଏଇ ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ସମାନ ରହିବ? ଆମେ ପଢ଼ିଲେ କ'ଣ? ସମାନ ହେବା ପାଇଁ ଡି ସମାନ ଜିରୋ। ୟେସ୍, ପ୍ରଭେଦକ ଜିରୋ। ଡି ଜିରୋ ହେଲେ ରୁଟ୍ ଡି ଜିରୋ, ସେ କଥାବାର୍ତ୍ତା ସରିଲାଣି। ତ ସର୍ତ୍ତଟା କ'ଣ ପଚାରିଛି? ନମ୍ବର 4ରେ ତମେ ପଚାରିଛି ଡିର ମାନ କ'ଣ? Yes, b square minus 4ac is equal to 0. It implies b square is equal to 4ac. Okay? ତ ପିଲେ, ତାହେଲେ c ର ମାନ କେତେ? C ର ମାନଟାକୁ ଧର, ତାହେଲେ c is equal to b square by 4a। ତମର ଯେଉଁ ଅପସନ୍ ଗୁଡ଼ାକ ଦେଇଥିଲି, ପ୍ରକୃତ ମୂଳ ଜିନିଷଟା ହେଲା b square minus 4ac ସମାନ ଜିରୋ। ସେ ସେଟାକୁ ଡାଇରେକ୍ଟ ନ ଦେଇକି କହିଛି ସି ର ମାନ ଉପରେ ଅପସନ୍ ଗୁଡ଼ାକ ଦେଇଛି। ଏଇଟା କ'ଣ ଅଛି କିଛି ଏଥିରେ? ହେଲା, ତଥାପି ମୁଁ ତୁମକୁ କିଛି ପ୍ରୟୋଗ କରେଇ ନେଉଛି। ତ ପିଲେ, ମୁଁ ବର୍ତ୍ତମାନ ତୁମକୁ ଗୋଟେ ଦେଉଛି କାର୍ଯ୍ୟ ଯେ ଆମେ କ'ଣ କରିବା ନା ଏମିତି ସମୀକରଣ ଆମେ ମୁହେଁ ମୁହେଁ କହିବା ଯେମିତି ଡି ଜିରୋ ଆସୁଥିବ, ବୀଜ ଦ୍ୱୟ ସମାନ ଆସୁଥିବ। ପୁରୁଣା କଥା, ଏଇଟା ହେଉଛି ଆମର ଆକ୍ଟିଭିଟି ହେଲା ଯେ ବୀଜଦ୍ୱୟ ସମାନ ଆସୁଥିବ। ସୂତ୍ର କ'ଣ ଦେଇଥିଲି ନା either a plus b whole square or a minus b whole square structure ହିଁ ଥିବ। ହେଲା, dash square plus two dash dash plus dash square is equal to 0। ହେଲା, ଏଇ ଷ୍ଟ୍ରକ୍ଚରରେ ଯଦି ଥିବ ତେବେ ଆମର ଡି ଆସିବ। ତମେ ଏବେ ମୁଁ ଗୋଟାଏ ଦେଉଛି, ତମେ ପାଞ୍ଚଟା ବି ଦେଇପାରିବ। ୟେସ୍, ଏ ଧର ନେଇଗଲି 2x, ବି ନେଇଗଲି 1। ଦେଖ, yes, 2x square plus 2 into 2x into 1, 1 square। ଆକୁ ଆଉଁସି ଦେଲେ କ'ଣ ପାଇବା? 4x square plus 4x plus 1। ହେଲା, 4x square plus 4x plus 1 is equal to 0। D କାଢ଼, ଖାଲି ଗୁରୁଜୀ କହିଲେ ବୋଲି ବିଶ୍ୱାସ କରନି। ଡି କାଢ଼। ଡି କାଢ଼ିଲେ ତମେ ଦେଖିବ ଡି ହେଉଛି ଡି ସ୍କୋୟାର, ଫୋର୍ ସ୍କୋୟାର 16, ମାଇନସ୍ 4ac, ଚାରି ଇଣ୍ଟୁ ଚାରି ଇଣ୍ଟୁ ୱାନ୍, 16 ମାଇନସ୍ 16 ଜିରୋ ଆସିଲା। ତ ସେଇ କଥା ପିଲେ, ତମେ ବର୍ତ୍ତମାନ ଜଣକା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅ। ୟେସ୍, 3x ହେଲା, 3x ହେଲେ 9x square ପ୍ଲସ୍ ବା ମାଇନସ୍ ଯାହା ନେଲେ ବି ଚଳିବ। 2 ab minus 2 into 3x into s, 2 ନେଉଛ ତ? ହଉ, ଯଦି ଏଠି 2 ନେଲା, ଏଠି 2 ସ୍କୋୟାର ଯୋଡ଼ ହେଇଗଲା। ଠିକ୍ ଅଛି। ଏମିତି ନିଜେ ପ୍ରତ୍ୟେକ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ହେଲା, ଇଏ ହେଲା ବୀଜଦ୍ୱୟ କ'ଣ ହେବ? ସମାନ ଆସିବ। ଓକେ, ବୀଜଦ୍ୱୟ ସମାନ ମୋର ସରିନି, ପରବର୍ତ୍ତୀ କ୍ୱେଶ୍ଚିନ୍ କି ଆସିବା। 11 number, px square plus 2x plus p is equal to 0। ବୀଜଦ୍ୱୟ ସମାନ ହେଲେ p ର ମାନ ପଚାରିଛି। ତ ପିଲା ଆଖି କହିଦେଉଛି, 2ab କ'ଣ ଅଛି? 2 into x into 1। ଏଇ 2ab କହିବ, ଏଇଟା ହେଉଛି x square ଆଉ ଏଇଟା ହେଉଛି 1 ସ୍କୋୟାର। ଦେଖୁନ ପିଲେ, ଯଦି ଏଇଟାକୁ 1 କଲେ ମୋଟ ଉପରେ ଯଦି, ତାହେଲେ p କେତେ ଆସୁଛି? ପି ଜାଗାରେ ମୋତେ ଦେଖାଯାଉଛି 1, ତମକୁ ଦେଖାଯାଉଛି କି ନାହିଁ ସେଇଟା ହେଉଛି ମୋ କହିବା କଥା। ଯେଉଁ ପଟକୁ ନା ୟାକୁ 1 କଲେ ଏଇ 1ର ସ୍କୋୟାର ହେବ। ହେଲା ତ ପିଲେ, ତ କହିବା କଥା ହେଉଛି ଆମେ ବୀଜଦ୍ୱୟ ବାଟ ଦେଇକିରି ଯିବା। ଛୋଟ ପିଲା ତମେ, ବାଟ ସବୁବେଳେ ଭଲ। ବୀଜଦ୍ୱୟ ସମାନ ଅର୍ଥ b is equal to 0 ହେଲେ b square minus 4ac is equal to 0. It implies dash square minus 4 dash dash is equal to 0. ପ୍ରଥମ ଡ୍ୟାସ୍ ଆସିଲା 2 plus 2 4ac, a ଆସିଲା p, c ଆସିଲା p is equal to 0। ତାହେଲେ 4 minus 4p square is equal to 0। ସେପଟକୁ ନେଇଗଲେ 4p square ସମାନ 4। ଓକେ, ସାଇଡ୍ ଚେଞ୍ଜ କରିଦେଲି। 4p square is equal to 4, p square ଆସିଲା 2 ହେଲା। ତାହେଲେ p ଆସିଲା କେତେ? ହଁ, ଆସିଲା 1। 1 ଆସିଲେ ସଲ୍ୟୁସନ୍ କଲେ ଆମେ ପାଉଛେ ପ୍ଲସ୍ ଅର୍ ମାଇନସ୍ 1। ତ ପିଲେ, ଏଇଠି ଗୋଟାଏ କଥା ହେଉଛି, ଯଦି ପିର ମୂଲ୍ୟ ମୁଁ ମାଇନସ୍ 1 ନେଉଛି, କ'ଣ ହେଉଛି ଦେଖିଲ? ଏଇଟା ବି ସ୍କୋୟାର ଷ୍ଟ୍ରକ୍ଚର ଆସିବ। ବି ସ୍କୋୟାର ଜାଗାରେ କେବେ ବି ସେ ମାଇନସ୍ ନେବନି। ହେଲା, ବି ସ୍କୋୟାର ହେଇଥିବାରୁ ଏଇଟା କେବେ ମାଇନସ୍ ନେବ ନାହିଁ। ତେଣୁକରି ପିଲେ ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 ପକେଇକିରି ଦେଖିବା ହେଉଛି କି ନାହିଁ। ମନେ ମନେ ଏମିତି ସାର୍ଟିଫିକେଟ୍ ଆମେ ଦେଇପାରିବା ନାହିଁ। ତ ପକେଇ ଦେଖିଲେ କ'ଣ ହେଉଛି? ପ୍ରଥମେ ପ୍ଲସ୍ 1 ତ ହେଇଗଲା, ମାଇନସ୍ 1ଟା ଲେଖୁଛି। ମାଇନସ୍ ପି ଜାଗାରେ 1, ମାନେ minus x square plus 2x, ଏଇଟା ହେଲା ମାଇନସ୍ 1। ମାନେ ବର୍ତ୍ତମାନ ମୁଁ ପି ସମାନ ମାଇନସ୍ 1 ପକେଇଲି, ଦେଖାଯାଉଛି ତ? ପକେଇଲେ ଦେଖ ପିଲା, ହେଉଛି କି ନାହିଁ? ହେଲା ତ ମାଇନସ୍ଟା କମନ୍ ଗଲା, ଏଠି କଣେଇଦେଲା, କମନ୍ କାଟିଦେଲି, ମାନେ ଗୋଟେ ମାଇନସ୍ ଗୁଣିଦେଲି, x square minus 2x plus 1 is equal to 0। ଏହା କ'ଣ ପୂର୍ଣ୍ଣବର୍ଗ ଷ୍ଟ୍ରକ୍ଚରରେ ନାହିଁ କି? ଅଛି। ହେଲା, ଏ ମାଇନସ୍ ବି ର ସ୍କୋୟାର ଅଛି, ତେଣୁ ଉଭୟ ଠିକ୍, p plus 1, p minus 1। ପିଲେ, a x square plus b x plus c is equal to 0, ଏଇ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ ପଚାରିଛି କ'ଣ ନା ବି ସ୍କୋୟାର ବାଇ ଏସିର ଅନୁପାତ କେତେ, ଏଇଟା ପଚାରିଛି ତମର। ହେଲା ତ ଗୋଟିଏ ମୂଳ ନେଲେ ଆଲଫା, ବିଟାଟି ହେଲା କେତେ? 2 ଆଲଫା। ପିଲେ, ଅବଜେକ୍ଟିଭ କରାଉଛି, ଏଇଟା ଲେଖିବା ଷ୍ଟାଇଲ୍ ନୁହେଁ କି ତମେ ଲେଖା ଜାଣିଛ ସମସ୍ତେ। ହେଲା, ସେମିତି ଲେଖିବ ଦେଖିବେ। ତ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ ଆମେ ଯାହା ପାଇବା କ'ଣ ନା alpha plus beta is equal to କେତେ? Minus b by a। Alpha ଜାଗାରେ ଆଲଫା ରହିଲା, ବିଟାକୁ ଲିଭେଇଲେ କ'ଣ ଲେଖିବି? 2 alpha minus b by a, 3 ଆଲଫାକୁ minus ବି ବାଇ ଏ। ହେଲା ତ ଆଲଫାକୁ ଆସିଲା minus b by 3a, ଇଏ ରହିଲା। ଓକେ, ତାପରେ ଗୁଣଫଳ ସାଇଡ଼୍କି ଯିବା। ଆମେ ଜାଣୁ ଯେ alpha into beta is equal to plus c by a, ଠିକ୍ ତ? ତାହେଲେ ଆଲଫାକୁ ଆଲଫା ରହିଲା, ବିଟା ଜାଗାରେ 2 ଆଲଫା କୁ ସି ବାଇ ଏ। ତାହେଲେ 2 ଆଲଫା ସ୍କୋୟାର କୁ ସି ବାଇ ଏ ଏଇଠି ପକେଇଦେବା। ଏଇଠି ପକାଅ, ଯେ ନ ପାରୁଛ ଟୁଟା ତଳକୁ ନେଇକରି ଆଉ ଥରେ ଆଣ। ଟୁ ରହିଲା, ଆଲଫା ସ୍କୋୟାର ଜାଗାରେ ମାଇନସ୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର ଡାଇରେକ୍ଟ ବିଲେ ପକାଉଛି। ମାଇନସ୍ ବିର ସ୍କୋୟାର ହେଲା ବି ସ୍କୋୟାର, ଥ୍ରୀ ଏର ହେଲା 9 square, 9 square 2 c by a ହେଲା। ତ ଖାଲି ବି ସ୍କୋୟାରଟା ରଖ ପିଲେ, ଖାଲି ବି ସ୍କୋୟାରଟା ରଖ, ସବୁ ସେପଟକୁ ନେଇଯାଅ। ଥିଲା ସି ବାଇ ଏ ଇଣ୍ଟୁ ଏ ଉପରକୁ ଗଲା 9 a square, 9 a square by 2ଟା ଯାଇଛି, ବାଇ 2 ଯାଇଛି। ତ ଏବେ ପିଲା ଟିକେ ଦେଖିଦେଲ କ'ଣ କଟୁଛି କି? ଏ ଏ କଟିଗଲା, ହେଲା 9 ac, 9 ac by 2 ରହିଲା। ତ 9 ac, 9 ac by 2a, ଏପଟେ ଅଛି ବି ସ୍କୋୟାର। ତ ପିଲେ ପଚାରିଛି କ'ଣ? ବି ସ୍କୋୟାର ବାଇ ଏସି। ବଢ଼ିଆ ହେଲା, ଏଠି ଇମ୍ପ୍ଲାଇଜ୍। ତାହେଲେ ବି ସ୍କୋୟାର ବାଇ ଏସି କେତେ ଆସୁଛି? ତ ନାଇଁ, କଟିନି ଗୋଟେ କେଉଁଠି? ଏଇ ଏ କଟିବ ଏଠି, ଏ ତଳେ ଏ ନାହିଁ, ହେଲା, ଏକୁ ଏ କଟିଛି। ତ 9 ac by 2 ଅଛି ବି ସ୍କୋୟାର। ତାହେଲେ ବି ସ୍କୋୟାର ବାଇ ଏସି କେତେ ଆସିଲା? B square by AC 9 by 2। Okay, ହାତ ଖସାଇଛି, ଏଇଟା ହେଉଛି b square, b square by AC ପଚାରିଛି। ଏଠି ସେଇଆ ବାହାରୁଛି ମ, ବି ସ୍କୋୟାର ବାଇ ଏସି ଦେଖୁନ, ଏ ରହିଲା 9 ବାଇ 2 ରହିଛି, ତମକୁ ଦେଖାଯାଉନଥିବ। ଓକେ ପିଲେ, ମୂଳ ସମୀକରଣଟା ଦେଇଛି, ଏଟା ନମ୍ବର ତମର 3, x square plus x plus 3 is equal to 0। ଗୋଟିଏ ମୂଳ 1 ହେଲେ ଅନ୍ୟ ମୂଳଟି କେତେ ହେଲା? ହେଲେ ବଡ଼ ପିଲା ହେଲାଣି, alpha plus beta, alpha into ବିଟାରେ ବି ଯାଇପାରିବ। ଆଲଫା ଇଣ୍ଟୁ ବିଟା ମୁଁ ତମକୁ କହିଦେଉଛି ଜଷ୍ଟ ଖାଲି। ଆଲଫା ଇଣ୍ଟୁ ବିଟା କେତେ ଦେଖା କହିଲ? 3 ବାଇ 1, 3 ଦେଇଛି ନୁହେଁ କି? ଆଲଫା ଜାଗାରେ ଯଦି 1 ପକେଇବି, ତେବେ ବିଟା 1ରେ କେତେ ଗୁଣିଲେ 3 ହେବ? 3 ହେଲା। 1ରେ 3 ଗୁଣିଲେ ହିଁ 3 ହେବ। ଆମେ ଜାଣିପାରୁଛେ ଅନ୍ୟ ମୂଳଟି 3। ଫେର ବି ପିଲେ ଗତାନୁଗତିକ ବାଟରେ ତୁମକୁ ଦେଖାଇ ଦେଉଛି। ଆମେ ନବମରୁ କରି କରି ଆସିଛେ, ଯେତେବେଳେ ଗୋଟିଏ ମୂଳ ଦେଇଛି ସେ ମୂଳଟାକୁ ପ୍ରୟୋଗ କରିଦେଉଛେ। ତ କ'ଣ ହେଲା? ଏକ୍ସ ମାନେ 1, 1ର square plus a into 1 plus 3 is equal to 0 ହେଲା। ଏଥିରୁ ଆମେ ପାଏ କ'ଣ ନା ଏର ମାନ ପାଏ। ହେଲା କେତେ ଏଇଟା? 1, 3, 4, ଏ ପ୍ଲସ୍ 4 ସମାନ 0। ତାପରେ ଆସିବ ଏ କେତେ ନା -4 ହେଲା। ଏ ଜାଗାରେ -4 ପକେଇ ଦିଅ। ଓକେ, ନବମ ଶ୍ରେଣୀରେ ଏଇଆ କରୁଥିଲେ, ଏକ୍ସ ସ୍କୋୟାର -4 ପକେଇଲି, -4x plus 3 is equal to 0 ହେଲା। ଇଏ ପିଲେ ଏଇ ବାଟରେ ଗଲେ ଆଉ ଟିକେ ଟାଇମ୍ ନେବ, ବିଟା ବି ବାହାରିବ। ହେଲା, ବିଟା ବାହାରିବ, କିନ୍ତୁ ମୁଁ ତୁମକୁ ଯେଉଁ ମୁହଁରେ କହିଦେଲି କେତେ ଇଜିରେ ତୁମେ ପାଇପାରିଲ। ଦେଖି ଆକୁ ସମାଧାନ କରିଦେଲେ -1, 1 ଗୋଟେ ଆନ୍ସର ଆସିବ, ଆଉ ଜାଗାରେ 3 ଆସିବ। ହେଲା, କିନ୍ତୁ ସେ ଇଜିଅର ବାଟଟାକୁ ମନେ ରଖ, ଯେହେତୁ ଆମେ କ୍ଲାସ୍ 10 ପିଲା ହେଇଗଲେ। ତ ପିଲେ 2x square plus px plus 4 is equal to 0। ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ସାଙ୍ଗେ ସାଙ୍ଗେ ରିପିଟ୍ କଲି, ତମେ ଦେଖିବା ଅବଜେକ୍ଟିଭ ବାଟଟାକୁ କେତେ ମନେ ରଖିଲ। ୟେସ୍, ଏ ଚାରିଟା ପୁରା ଦତ୍ତ ଅଛି, ଅନନୋନ୍ଟା ଏଠି ଅଛି ବି ଜାଗାରେ ପିଟା ହେଲା, ଏଇଟା ପୁରା ଦତ୍ତ ଅଛି। ତେଣୁ ଗୁଣଫଳକୁ ବନେଇବା, alpha into beta is equal to c by a, 4 by 2 is equal to 2। Alpha into beta ଦେଇଛି 2, ତ ଗୋଟିଏ ମୂଳ କେତେ ଦେଇଛି? 2। 2ରେ କେତେ ଗୁଣିଲେ 2 ହବ? ହେଇଗଲା ତ ଉତ୍ତର। ଓକେ, ତ ପିଲେ ଏଇ ଦେଇଛି ଏଇ ସମୀକରଣର ଗୋଟିଏ ମୂଳ ମାନେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ହେଲା, ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ସର୍ତ୍ତ ଦେଇଛି ଅପସନ୍ ଗୁଡ଼ାକ ତୁମକୁ ହେଲା କ'ଣ ହବ? ତ ପିଲେ ମତେ ଯୋଗାତ୍ମକ ବିଲୋମୀଟା ତୁମେ କ'ଣ ବୁଝ ମତେ କହିଲ? ଏଇଟା ଯୋଗାତ୍ମକ ବିଲୋମୀ ତ ମାରିବି ଖୁନ୍ଦାଟା ଧରିକି ଇଏ ଛଡ଼େଇଦେବି। ଏଇଟା ହେଲା ଯୋଗାତ୍ମକ ଅଭେଦ, ଶୂନ ଯୋଗ କଲେ ଭେଦ ସୃଷ୍ଟି କରେ ନାହିଁ। ହେଲା, ତେଣୁ କହିବା କଥା ହେଉଛି 5ର ଯୋଗାତ୍ମକ ବିଲୋମୀ କେତେ ନା 5ରେ କେତେ ମିଶାଇଲେ ଶୂନ ହବ? ୟେସ୍, -5। ତ -3ର ଯୋଗାତ୍ମକ ବିଲୋମୀ କିଏ?
Plus three minus one by three, minus one by ଥ୍ରୀର ଯୋଗାତ୍ମକ ବିଲୋମୀ କିଏ? Plus one by three. ଇଏ ହେଲା ଯୋଗାତ୍ମକ ବିଲୋମୀ। ସେ କହୁଛି ଆଲଫା ଆଉ ବିଟା ପରସ୍ପର ଯୋଗାତ୍ମକ ବିଲୋମୀ। ତାହେଲେ ଗୋଟିଏ ମୂଳ ଆଲଫା ରହିଲା, ଅନ୍ୟ ମୂଳ ଯେଉଁଟା ବିଟା ଦେଇଛି ସେଟା ହେଉଛି ଆଲଫାର ଯୋଗାତ୍ମକ ବିଲୋମୀ, ଏସ୍ ମାଇନସ୍ ଆଲଫା ହେଲା। ଯୋଗ ବାଟ ନେଇକି ଯିବା। ଆଲଫା ପ୍ଲସ୍ ବିଟା କେତେ ହେଇଛି? ଯୋଗାତ୍ମକ ବିଲୋମୀ ମାନେ ତ ମିଶାଣ ଫଳ ଜିରୋ ହେଲା। ଏଠି ବି ଆମେ ଜିରୋ ପକାଇ ପାରିବା। କେତେ? Minus b by a, direct question. ତ ଆଲଫା ପ୍ଲସ୍ ଇଏ ହେଲା minus alpha, minus b by a ହେଲା। ତ ଜିରୋ ମାଇନସ୍ ବି ବାଇ ଏ କୁ ଜିରୋ, ତାହେଲେ ମାଇନସ୍ ବି ଆସିଲା ଏ ହେଲା, ମାଇନସ୍ ବି ଆସିଲା କେତେ? ମାଇନସ୍ ବି ସମାନ ଜିରୋ ଇଣ୍ଟୁ ଏ ମାନେ ଜିରୋ, ଅର୍ଥାତ୍ ବି ସମାନ ଜିରୋ। ତ ପିଲେ, କହିବା କଥା ହେଉଛି ଯେଉଁଠି ବି ନଥିବ, ବୁଝିଗଲା ତ, ମାନେ ଏକ୍ସର ସହଗ ନଥିବ, ସେଇ ସମୀକରଣଟା ହେଉଛି କେତେ ନା ଯୋଗାତ୍ମକ ବିଲୋମୀ ହବ। କେମିତି ହବ? 4x square plus 0x plus 3, 0 x, x ନାହିଁ ହେଇଗଲା। ତମେ 10ଟା ଉଦାହରଣ ଦିଅ। Yes, 5x square minus 9 ସମାନ 0। Yes, 10x square plus 8 is equal to 0. ଏଗୁଡ଼ାକ ସବୁବେଳେ ଆମେ ଜାଣିଲେ ଯେଉଁ ଗୋଟାଏ ଯଦି 5 ବାହାରିବ, ଅନ୍ୟଟି ମାଇନସ୍ 5 ବାହାରିବ। ହେଉଛି କି ନାହିଁ? ମୁଁ ଦେଖେଇ ଦେଉଛି, ଗୋଟାଏ ରଖୁଛି। ଆରେ ଚାଲାକିଆ ପିଲା ତ ସବୁ କଥା ବୁଦ୍ଧି କରିବେ। ଆଉ ହଉ, ଦେଖ ଦେଖ, ତାହେଲେ ଏଠି ହେଲା କେତେ? ଫୋର୍ ଏକ୍ସ ସ୍କୋୟାରକୁ ହେଲା 3, ତାହେଲେ ଖାଲି ଏକ୍ସ ସ୍କୋୟାରକୁ 3/4 ହେଲା। ତାହେଲେ ଏକ୍ସ କେତେ? ଏକ୍ସ ହେଲା root over of three by ଏଟା ଟୁ ଲେଖିଦେଲି, ରୁଟ୍ ଥ୍ରୀ ବାଇ ଟୁ ହେଲା। ହେଲେ କେତେ ହେବ? ଚିହ୍ନ ପ୍ଲସ୍ ଆର୍ ମାଇନସ୍, ଆଉ plus root three by two minus root three by two ଯୋଗାତ୍ମକ ବିଲୋମୀ ନୁହେଁ କି? ଓକେ ପିଲେ, ଲଙ୍ଗ ଜମ୍ପ ମାରୁଛି, 12 ନମ୍ବର ନେଇଗଲି, କାହିଁକିନା ଯୋଗାତ୍ମକ ବିଲୋମୀ ହେଲା। X square minus x plus p whole into two x minus one, ଏଇ ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ସେ ପିର ମାନ ପଚାରିଥିବ ନା କ'ଣ ପଚାରିଛି? ହଁ, ପିର ମାନ ପଚାରିଛି। ହେଲା, ତାକୁ ୱାନ୍ ସାଇଡ୍ କରିଦେଉଛି। X square minus x ଏ ପ୍ଲସ୍ ଟୁ ପି ଏକ୍ସ ଏପଟକୁ ଆସିଲେ minus two p x minus p, minus ପିଟା ଏପଟକୁ ଆସିଲେ plus p is equal to 0. ମୋର ଦରକାର କ'ଣ ନା ଏଠି ଗୋଟେ ସ୍କୋୟାର ଦରକାର ହେଲା, ଏଠି ଗୋଟେ କିଛି ଏକ୍ସ ଦରକାର, ସେଇ ଅନୁସାରେ ମୁଁ ଯାଉଛି ହେଲା। ଆଉ ଏଇଟା ସାଧା ସଂଖ୍ୟାଟା ଦରକାର, ସେଇ ଅନୁସାରେ ଗଲେ ଏକ୍ସ ସ୍କୋୟାର ଏଠି ଅଛି, ବାକି ଏଇ ଦୁଇଟାକୁ ଡ୍ୟାସ୍ ହୋଲ୍ ଇଣ୍ଟୁ ଏକ୍ସ କହିଲ, ମାଇନସ୍ ପ୍ଲସ୍ରେ କିଛି କଥା ନାହିଁ। କେତେ? ଟୁ ପି ପ୍ଲସ୍ ୱାନ୍ ହେଲା, ଟୁ ପିଟାକୁ ପ୍ଲସ୍ କରିଦେଲି, ଟୁ ପି ପ୍ଲସ୍ ୱାନ୍ ହେଲା, plus p is equal to 0. A x square, a ମାନେ ୱାନ୍, ମାଇନସ୍ ବି ଏକ୍ସ ଯଦି ନେବା କି ପ୍ଲସ୍ ବି ଏକ୍ସ ନିଅ, ପ୍ଲସ୍ ବି ଏକ୍ସ ନେଲେ ବି ଆସିଲା ଏତିକ ମାଇନସ୍ଟା minus two p plus one, c ଆସିଲା ପି। ସୂତ୍ର କ'ଣ ରହୁଛି? ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଇଟ୍ ଇମ୍ପ୍ଲାଇଜ୍ କଷିଦେବି ସବଜେକ୍ଟିଭ ହଉ ହେଲା, ସବଜେକ୍ଟ କହିଦେଉଛି। ଯୋଗାତ୍ମକ ବିଲୋମୀର ଅର୍ଥ ହେଲା ଆଲଫା ପ୍ଲସ୍ ବିଟା ସମାନ ଜିରୋ। ଆଲଫା ପ୍ଲସ୍ ବିଟାର ମାନ ହେଲା minus two p plus one b by a, minus two p plus one by one is equal to 0. ତାହେଲେ ଏଥିରୁ କ'ଣ ମାଇନସ୍ ଆଉ ଇଏ ଗଲା, two p plus one is equal to 0 ଇଏ ଆସିଲା। Two p plus one is equal to 0. ଏଥିରୁ ଗଲେ ପି ଆସିଲା କେତେ? ୱାନ୍ ଗଲା minus one by two. Okay ପିଲେ, ପାଠ ହେଉଛି ବାରମ୍ବାର ଅଭ୍ୟାସ। ପୁଣି ଆଉ ଗୋଟେ ଯୋଗାତ୍ମକ ବିଲୋମୀ ଆମ ଆଗରେ ଆସି ପହଞ୍ଚିଗଲା। ଏଠାରେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପୁଣି ପିର ମାନ କେତେ? ଆମେ ଡାଇରେକ୍ଟ ଯିବା, ଲେଖିବାକୁ ଗଲେ ଲେଖିବା ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ମାନେ ଆଲଫା ପ୍ଲସ୍ ବିଟା ସମାନ ଜିରୋ। ଯେଉଁ ଦୁଇଟା ସଂଖ୍ୟାର ଯୋଗଫଳ ଜିରୋ, ସେ ହିଁ ଯୋଗାତ୍ମକ ବିଲୋମୀ। ଆଲଫା ପ୍ଲସ୍ ବିଟା ଜାଗାରେ ଆଣିଲେ ଏଇଟା minus p plus two b by a by two is equal to 0 ହେଲା।
ସୂତ୍ର ପାଇଥିଲେ କ'ଣ ନା ଏଇ ଗୋଟାକ ହିଁ ଜିରୋ। ତମେ କହିଲ ଧାରାରେ ଲେଖିବୁ, ମୁଁ ଧାରାରେ ଲେଖାଉଛି। ହେଲା, ଏଇଠି ମିଳିଯାଉଛି, ଟିକେ ଲେଖିଦେଲେ ମିଳିଯାଉଛି ବା। Minus p plus two is equal to zero, ମାନେ p plus two is equal to zero। ଯୋଗାତ୍ମକ ବିଲୋମୀର ସୂତ୍ର ଲେଖିଥିଲେ ଡାଇରେକ୍ଟ ଏଇଟା ଲେଖିଥାନ୍ତେ, ବିଟା ଜିରୋ ମାନେ p is equal to minus two। 100 example ନିଜେ ଦିଅ ପିଲା। ପୁଣି ଦେଖନ୍ତୁ ଯେ ମୂଳ ସମୀକରଣଟା ଦେଇଛି a x square plus b x plus c is equal to zero। ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ ସର୍ତ୍ତଟା କ'ଣ? ଡାଇରେକ୍ଟ ସର୍ତ୍ତ କ'ଣ? ଆମେ ନିର୍ଣ୍ଣୟ ବି କରିଦେଇପାରିବା ସର୍ତ୍ତ କ'ଣ। ତ ଦେଖିବା ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ। କୁହ, ପ୍ରଥମେ କୁହ ଗୁଣନାତ୍ମକ ଅଭେଦ କିଏ? କାହାକୁ ଗୁଣିଲେ ଭେଦ ସୃଷ୍ଟି ହେବନି? ସେଟା ହେଲା ୱାନ୍। ତାହେଲେ ପାଞ୍ଚର ଗୁଣନାତ୍ମକ ଅଭେଦ କିଏ? ନା ପାଞ୍ଚରେ କେତେ ଗୁଣିଲେ ୱାନ୍ ହେବ? ୟେସ୍, 1/5। ଜାଣିଗଲେ? ଏମିତି କଟିଯିବା ଦରକାର। ସାତର ଗୁଣନାତ୍ମକ ବିଲୋମୀ ଏକ ତ ସାତ। 15ର ଗୁଣନାତ୍ମକ ବିଲୋମୀ 1/15। ଓକେ, ରୁଟ୍ ଟୁର ଗୁଣନାତ୍ମକ ବିଲୋମୀ 1/√2, ମାଇନସ୍ ରୁଟ୍ ଟୁର ଗୁଣନାତ୍ମକ ବିଲୋମୀ ମାଇନସ୍ 1/√2। ଏସବୁ କଥା ଗୁଡ଼ାକର ନୂତନତ୍ୱ କିଛି ନାହିଁ। ମାନେ ଆଲଫା ଆଉ ବିଟା ଏ ଦୁଇଟାର ଗୁଣଫଳ ହେଉଛି ୱାନ୍। ଗୁଣନାତ୍ମକ ବିଲୋମୀରୁ ଆମେ ଯଦି ଇମ୍ପ୍ଲାଇଜ୍ କାଢ଼ିବା, ତେବେ ଆଲଫା ଆଉ ବିଟା ଗୁଣି ହେଲେ ହେବ ୱାନ୍। ହଉ, ଗୁଣଫଳ ପାଇଁ କ'ଣ? Plus c by a। C by ଏ କୁ ୱାନ୍, ମାନେ ସି ସମାନ ଏ। ଯେଉଁଠି ସି ଆଉ ଏ ଦୁଇଟାକ ସମାନ, ସେଇ ହେବ ଗୁଣନାତ୍ମକ ବିଲୋମୀ। ହେଲା, ଏବେ ମନକୁ ଦେବ ଦିଅ। ସି ଆଉ ଏ ମୁଁ କହିଲି ଯେ three x square plus five x plus dash ସମାନ ଜିରୋ। ୟେସ୍, ଏ ଥ୍ରୀ ମାନେ c three। Good. Seven x square plus nine x plus dash ସମାନ ଜିରୋ। କୁହ। Yes, seven dash x square plus 10 x plus nine is equal to zero। C ଯାହା ଏ ସେଇଆ ଆସିଲା ନାଇନ୍ ଏକ୍ସ ସ୍କୋୟାର। ହଜାର ଏକ୍ଜାମ୍ପଲ୍ ଆମେ ଦେଇପାରିବା ନିଜେ। ଓକେ, ହେଲେ ଏତେ କ୍ରିୟାକଳାପ କଲ, ଏବେ କହିଦିଅ ଏଠି ଯଦି ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହୁଏ ତେବେ ସି ର ମାନ କେତେ? ୟେସ୍, ସି ଯାହା ଏ ସେଇଆ, ଡାଇରେକ୍ଟ ମାନେ ସି ର ମାନ ତିନି ହେଇଗଲା ତ। ଓକେ ପିଲେ, ଏ କୋଶ୍ଚିନ୍ଟା ଯଦି ତମେ ଭଲ କରି ଦେଖ, ଏଇଟା ତମେ ସମସ୍ତେ ପ୍ରାୟ ଭୁଲ କରିଛ। 8 ନମ୍ବର ହେଲା ତ p x square plus q x plus r is equal to zero। ତ ଦେଇଛି ଦି ମାନେ କେଉଁ ସର୍ତ୍ତରେ ମୂଳ ଦ୍ୱୟ ପ୍ରତ୍ୟେକ ଜିରୋ ହେବ, ଆଲଫା ବି ଜିରୋ ହେବ, ବିଟା ବି ଜିରୋ ହେବ। ହେଲା, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଇଏ। ତ ପିଲେ, ଆମେ alpha plus beta, alpha into beta, beta ବାଟ ଦେଇକି ବି ଯାଇପାରିବା। ହେଲା, ମୋତେ କୁହ ଖାଲି ସଂକ୍ଷେପରେ, ଏଥିରୁ କେଉଁଟା ଜିରୋ ହେଇଗଲେ ଏଇଟା ମୂଳରୁ ଦ୍ୱିଘାତ ସମୀକରଣ ହେବ ନାହିଁ? ସେଇଟା ଗୋଟେ କୋଶ୍ଚିନ୍ ଥିଲା ଯେ ଯଦି ଏଇ ଗୋଟାକ ଜିରୋ ହେଇଯିବ, ଆଉ ଆକୁ ଦ୍ୱିଘାତ ସମୀକରଣ କହିପାରିବା ନାହିଁ। ମାନେ ପି ଜିରୋ ହେଇଗଲା, ଆକୁ ଦ୍ୱିଘାତ ସମୀକରଣ କହିପାରିବା ନାହିଁ। ହେଲା, ତେଣୁ ଆଉ କିଏ ଜିରୋ ହେଉଛନ୍ତି କୁହନ୍ତୁ। ପ୍ରମାଣ କରିକି ତ ଲେଖିବ ନା। ଏବଂ ଖାଲି ସେଟା ପି ଜିରୋ ହେବନି, କ୍ୟୁ ଆର୍ ଜିରୋ ହେବ ନା କ୍ୟୁଟା ଜିରୋ ହେବ, କୋନଟା ଜିରୋ ହେବ ଦେଖିବାକୁ ପଡ଼ିବ। କିନ୍ତୁ ମୂଳ କଥା ପି ଜମାରୁ ଜିରୋ ହେବାକୁ ରାଜି ହେବ ନାହିଁ। ପି ଜିରୋ ହେଇଗଲେ ଏହା ଦ୍ୱିଘାତ ସମୀକରଣ ହୋଇପାରିବ ନାହିଁ। ଓକେ, ତାପରେ ପିଲେ ଗୋଟେ ଇନଡାଇରେକ୍ଟ ମେଥଡ଼ ପ୍ରୟୋଗ କରୁଛି। ଆଲଫା ପ୍ଲସ୍ ବିଟା ଦତ୍ତ ଅଛି, ତାକୁ ନେଇକରି ଆମେ ସମୀକରଣ କରିବା ଇନଡାଇରେକ୍ଟ ବାଟ। ତାହେଲେ alpha plus beta zero plus zero zero, alpha into beta ଇଏ ଜିରୋ ଇଣ୍ଟୁ ଜିରୋ ଜିରୋ ହେଲା। ସମୀକରଣଟି ହେଲା, ଲେଖ ଖାତାରେ, ସମୀକରଣଟି ହେଲା କ'ଣ? X square minus alpha plus beta into x plus alpha beta ହେଲା। Alpha plus beta into x plus alpha beta is equal to zero। ତାହେଲେ ପିଲେ କ'ଣ ହେଲା ନା ଏକ୍ସ ସ୍କୋୟାର କେତେ କିଏ ହେବ? Minus zero x, minus zero x plus zero ସମାନ ଜିରୋ। ଏଠି ଲେଖିଦେଉଛି ଉପରକୁ, x square minus zero x plus zero is equal to zero। ତ ପିଲା ଦେଖିଲ, ଜିରୋ କିଏ ହେଲା? କ୍ୟୁ ହେଲା ଜିରୋ। ହେଲା, ପ୍ଲସ୍ ନେଲେ ମାଇନସ୍ ଜିରୋ କରିବ ଆଉ ହେଲା।
Q ହେଲା ଜିରୋ, R ହେଲା ଜିରୋ। ଖାଲି ଟାଲି କରିଦେଇଛି, ହେଲା, ଖାଲି ଟାଲି କରିଦେଇଛି। ପିଲେ, ଅଡ଼ୁଆ ଲାଗିଲା ତ? ହଉ, ଏଇଟା ଯେହେତୁ କହିଛି ଇନଡାଇରେକ୍ଟ ବାଟରେ ଗଲି, ଅଡ଼ୁଆ ଲାଗିଛି, ଏଇଠି ପ୍ରୟୋଗ କରିବି। ଦେଖ, ସେଠି ପାଇଯାଇପାରିବା। ବୁଝ, ହେଲା, ଟାଇମ୍ ଯାଉ, ବୁଝ। ଆଲଫା ପ୍ଲସ୍ ବିଟା ସମାନ zero, it implies, yes, minus Q by P ହେଲା, ମାଇନସ୍ କ୍ୟୁ ବାଇ ପି। ଏଇଟା ହେଲା ପିଲାଙ୍କ ବାଟ। ଜିରୋ ଏଠୁ ମିଳିଲା, ମାଇନସ୍ କ୍ୟୁ ସମାନ ଜିରୋ ବା କ୍ୟୁ ସମାନ ଜିରୋ ହେଲା। ଆରଟା ପଳେଇ ଆସିଲି, ତମର ବାଟରେ ଗଲି ଏଥର, ହେଲା। ଆଲଫା ଇଣ୍ଟୁ ବିଟା ସମାନ ଜିରୋ, ସି ବାଇ ଏ ମାନେ R by P, R by P ସମାନ zero, it implies R is equal to 0, P into 0 ମ, R is equal to 0। ଏବେ ବୁଝିଗଲ ତ? ପ୍ରମାଣ ହେଇଗଲା ତ? ହେଲା। ଇନଡାଇରେକ୍ଟ ବାଟ କାହିଁକି କହିଲି ନା, ତମେ ଶୁଣି ନଥାନ୍ତ, ପଛରେ କହିଥିଲେ। ଓକେ ପିଲେ, ଏଇ ଯେଉଁ ସମୀକରଣ ଦେଇଛି 2x square minus 5x is equal to 0, ପଚାରିଛି କ'ଣ ନା ଆଲଫା ପ୍ଲସ୍ ବିଟାର whole to the power minus one। ଏଇ whole to the power minus one ହେଲା ଷଷ୍ଠ ଆଉ ଅଷ୍ଟମ ଶ୍ରେଣୀର ପାଠ। ତାକୁ ଯଦି ନ ବୁଝୁଥିବ, ବର୍ତ୍ତମାନ ଏଇଠି ଟାଇମ୍ ନେଇଯିବ, ହେଲା। ତାହେଲେ ଏଇଟା ମୋତେ କୁହ, ମୁଁ ତୁମକୁ ସାଇଜ୍ କରିଦେଉଛି ଯେ 2x square minus 5x plus 0 ସମାନ ଜିରୋ। ଏ ଆସିଲା, ବି ଆସିଲା, ସି ଆସିଲା। ଏବେ କୁହ, ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ମାଇନସ୍ ଫାଇଭ୍ ମାନେ ପ୍ଲସ୍ ଫାଇଭ୍ ବାଇ ଟୁ ହେଲା। ତାହେଲେ ଆଲଫା ପ୍ଲସ୍ ବିଟାର whole to the power minus one ମାନେ ଫାଇଭ୍ ବାଇ ଟୁର whole to the power minus one। ଇଏ କେମିତିଆ ପାଠ? ଇଏ କେମିତିଆ ପାଠ? ଓଲଟି ଗଲ ତ? ଓକେ, ଟୁ ବାଇ ଫାଇଭ୍ ହେଲା, 2 by 5, plus minus ଠିକ୍ ଅଛି ତ? ଓକେ, ଟୁ ବାଇ ଫାଇଭ୍। ପିଲେ, ଯେଉଁ ପ୍ରଶ୍ନବାଚୀ ଦୃଷ୍ଟି ଚାହୁଁଛ, ମୁଁ ତମକୁ ଗୋଟେ ଉଦାହରଣ ଦେଇଦେଉଛି। ମନେକର ଦେଇଛି 2 to the power 3 by 2 to the power 4। ସୂତ୍ର ପକେଇଲେ ଆମେ କ'ଣ ପାଉଛେ? ସୂତ୍ର କହିଲା 2 to the power 3 minus 4 ହେଲା। ଦ୍ଵିଘାତ ସୂତ୍ର ମ। ଏଇଟା ହେଲା 2 to the power minus one। ତାରି ମୂଲ୍ୟଟାକୁ ମୁଁ ଯାଉଛି, ଟୁ ଟୁ the power ଥ୍ରୀର ମୂଲ୍ୟ ହେଲା କେତେ? Two into two into two by ଇ କେତେ? Two into two into two into two। ଦେଖାଯାଉନଥିବ, ହେଲା। ଏଇଠି ସବୁ କଟିଗଲା ପରେ ରହିଲା ୱାନ୍ ବାଇ ଟୁ। ତ 2 to the power minus one ଅର୍ଥ ୱାନ୍ ବାଇ ଟୁ ହେଲା। ସେଇ ସୂତ୍ରଟାକୁ ଏଠି ବ୍ୟବହାର କଲି। ଏ ଯେଉଁ ସମୀକରଣଟି ଦେଖୁଛେ, 2x square minus 3x plus 1 is equal to 0 ହେଲା। ପଚାରିଛି କ'ଣ ଏଠାରେ? Alpha to the power minus one, beta to the power minus one କେତେ? ସାଙ୍ଗେ ସାଙ୍ଗେ କହିଛି, alpha to the power minus one ମାନେ one by alpha, beta to the power minus one ମାନେ ୱାନ୍ ବାଇ ବିଟା। ଓକେ, ତାହେଲେ ୟାକୁ ପାଇବାକୁ ହେଲେ କ'ଣ କ'ଣ ଦରକାର ସେଇଆକୁ ଖୋଜିଦେବା। ଆଉ ଲସାଗୁ ଗଲା ଆଲଫା ଇଣ୍ଟୁ ବିଟା, ଏଠି ରହିଲା ବିଟା ପ୍ଲସ୍ ଆଲଫା, ମାନେ ଆଲଫା ପ୍ଲସ୍ ବିଟା, ମାନେ ଯୋଡ଼ାକ ଯାକ ଦରକାର, କାହାକୁ ଛାଡ଼ି ପାରିବେନି, ହେଲା। ତାହେଲେ କହିଦିଅ, ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍ ବି ବାଇ ଏ ମାନେ plus three, plus three by two। ଇଏ ହେଲା one by alpha into beta ହେଲା ୱାନ୍ ବାଇ ଟୁ। ତାହେଲେ ହେଲା କେତେ ନା three by two by one by two, ଦେଖାଯାଉନଥିବ, three by two into two by one is equal to କେତେ? କଟିଗଲା, ରହିଲା ଥ୍ରୀ। ଓକେ ପିଲେ, x square plus bx plus c is equal to 0। ଏଠି ଦେଇଛି ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ। ମୁଁ ତୁମକୁ ତିନିଟା ପ୍ଲଟ୍ ଦେଇଛି ଯେ ଡି ଜିରୋ ହେଲେ କ'ଣ ହୁଏ? ୟେସ୍, ବୀଜଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଲେଖିପାରିବିନି ଆଉ ଖାଲି। ଡି ପ୍ଲସ୍ ଫାଇଭ୍ ହେଲେ ଆମର ମୁଣ୍ଡ ଖରାପ ହେବାର ନାହିଁ। ପ୍ଲସ୍ ଫାଇଭ୍ ରୁଟ୍ ଡି ହେଲା ରୁଟ୍ ଓଭର ଫାଇଭ୍ ହେଲା, plus minus root over five, ଯାହା ହଉ ଆମେ ଉତ୍ତର ପାଇପାରିବା ବାସ୍ତବ। କିନ୍ତୁ ଡି ଯେତେବେଳେ ମାଇନସ୍ ସେଭେନ୍ ହେଲା, ଆମ ମୁଣ୍ଡ ଖରାପ। ମାଇନସ୍ ସେଭେନ୍ର ବର୍ଗମୂଳ କେବେ ମିଳିବ ନାହିଁ ଏହାକୁ ଆମେ କାଳ୍ପନିକ ପର୍ଯ୍ୟାୟରେ ରଖିଦେଲେ। ତ ଏଇଭଳିଆ ଜିନିଷଟା ଦରକାର। କେଉଁଟା? ଡିଟା ଯେମିତି ମାଇନସ୍ ଆସିବ, ମାଇନସ୍ଟାକୁ ଆଉ ଇଂଲିଶରେ କ'ଣ କହନ୍ତି ନା ଡିଟା ଜିରୋ ଠାରୁ ସାନ ହେବ। ହେଲା, ଓକେ। ତାହେଲେ ଡିଟା ଯଦି ଜିରୋ ଠାରୁ ସାନ ହେଲା, ଡି ସମାନ କେତେ ନା b square minus four ଏସିଟା ଜିରୋ ଠାରୁ ସାନ ହେବ। ହେଲା, ସାଇଡ୍ ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ। ମାନେ ବି ସ୍କୋୟାର ଫୋର୍ ଏସିଠୁ ସାନ ହେବ, ତାକୁ ଦେଖିକି ଆମେ କରିବା। ହେଲା ହେଲେ ଶେଷ ପର୍ଯ୍ୟାୟରେ ଆମେ ପ୍ରୟୋଗ କରିବା। ବୀଜଦ୍ୱୟ ସମାନ ହେଲେ ସମାନ ଷ୍ଟ୍ରକ୍ଚର। ତମକୁ କ'ଣ କହିଥିଲି? କେମିତି ଆଖିରେ ଜାଣିବ ନା ଷ୍ଟ୍ରକ୍ଚର ଥିଲା a plus b whole square ବା a minus b whole square। Structure ଡ୍ୟାସ୍ର square plus two dash dash plus ଡ୍ୟାସ୍ର square is equal to zero। ଦେଖା ନଗଲେ ବି ଶୁଣାଯାଉଛି, ବ୍ୟସ୍ତ ହୁଅନି। ଏଇ ଷ୍ଟ୍ରକ୍ଚରରେ କୋଉଟା ପଡ଼ିଛି? ଏ ତ ଏକ୍ସ ସ୍କୋୟାର ତ ଅଛି। ବର୍ତ୍ତମାନ ଏଇ ବି ସ୍କୋୟାରଟାକୁ ଦେଖିବା। B square plus one b square ହେଇପାରିବ? ମାଇନସ୍ ୱାନ୍ କେବେ ବି ମଧ୍ୟ କୌଣସି ସଂଖ୍ୟାର ସ୍କୋୟାର ହେଇପାରିବ ନାହିଁ। ହେଲା, ଆଚ୍ଛା ହଉ, ତାପରେ ଏଇଟା ପ୍ଲସ୍ଟା ହେଇପାରିବ, ଏଇଟା ଠିକ୍ ଅଛି। ହେଲା, ତ ଯଦି ଆମେ ତାକୁ ଦେଖିବା ତ ଏଇଟା କ'ଣ? ଏଇଟା ବି ସ୍କୋୟାର ଷ୍ଟ୍ରକ୍ଚରକୁ ଆସିପାରିଲାନି। ଏ ବି ମଧ୍ୟ ସେଇଭଳିଆ ଅଛି ପିଲେ। ହେଲା, ଏ ବି ବି ସ୍କୋୟାର ଷ୍ଟ୍ରକ୍ଚର ଆସିଲାନି। ତାହେଲେ ଏଇଠି ଆମେ ତୁଳନା କରିବା, ଏଇ ଯୋଡ଼ାକରେ ଦେଖିଦେବା। ହେଲା, ଯୋଡ଼ାକରେ ଦେଖିବା ଯେ ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ। ଏଇଟା ପିଲେ ଦେଖ, ଏଇଟା ପକେଇଲି, ଏଇଟା ହେଲା ଏକ୍ସର square minus two, minus two ବି ମଧ୍ୟ ହେବ, a minus b square minus two into dash dash plus dash square, two into x ହେଲା, two into x into one is plus ୱାନ୍ର square. ଏଇଟା ବୋଲେ ପୁରା ଏକ ନମ୍ବରଟା ଷ୍ଟ୍ରକ୍ଚରରେ ପଡ଼ିଗଲା। ଅନ୍ୟ ଗୋଟେ ଷ୍ଟ୍ରକ୍ଚରରେ ପକେଇବା, ତାପରେ ନାହିଁ କରିବା। ଏଇଟା ତମେ ଦେଖ, ଏକ୍ସ ସ୍କୋୟାର ଅଛି। ଆକୁ ଯଦି ଆମେ ଷ୍ଟ୍ରକ୍ଚରକୁ ନେବା, ଏ ପ୍ରଥମ ସ୍କୋୟାର ପ୍ଲସ୍ ଦେଇଛି, ହଉ ହେଲା, ପ୍ଲସ୍ ଥାଉ, plus two dash dash plus ଡ୍ୟାସ୍ର square. ତାକୁ ଦେଖ ପିଲେ ନା, ଏଇଟା ଟୁ ଯଦି ହେଲା, two into x, two into x indirectly one ଆସୁଛି। ଏଠି ୱାନ୍ର ସ୍କୋୟାର ଦରକାର। ୱାନ୍ର ସ୍କୋୟାର କ'ଣ ମାଇନସ୍ ୱାନ୍ କି? ତେଣୁ ଏଇଟା ସେଥିପାଇଁ ମୁଁ ଆଗକୁ ଛକି ମାରିଦେଲି। ଏଇଟା ଦେଖ, ଏଇଟା ଯଦି ଷ୍ଟ୍ରକ୍ଚର ପକେଇବା, dash square plus two dash dash plus ଡ୍ୟାସ୍ର square. ଏଇଟା ହେଲା ଏକ୍ସର ସ୍କୋୟାର ମାଇନସ୍ ଏକ୍ସ, ଠିକ୍ ଅଛି। ଆମେ ଚିହ୍ନଟା ମାଇନସ୍ ଦେବା, କେତେ ହେବ? Two into x two a, ଏଇଟା ମାଇନସ୍ ୱାନ୍ ବାଇ ଟୁ। ଦେଖିଦିଅ, କଟିଗଲେ ମାଇନସ୍ ଏକ୍ସ ଆସୁନି, ମାଇନସ୍ ୱାନ୍ ବାଇ ଟୁ। ତ ଏଠି ଆସିବ ମାଇନସ୍ ୱାନ୍ ବାଇ ଟୁର square plus one by four। ସେଥିପାଇଁ ମୁଁ ଦେଖି କାଟିଦେଇଛି, ପ୍ଲସ୍ ୱାନ୍ ବାଇ ଫୋର୍ ଆସୁନାହିଁ। ଏଠି ମଧ୍ୟ ଦେଖିଲେ ଏଠି ତ ସେଇଆ ଆସିବ, ଆଉ କ'ଣ ହେଲା? ଇଏ ଆସିବ କ'ଣ? Dash square plus two dash dash plus ଡ୍ୟାସ୍ର square is equal to zero। ଇଏ ଏକ୍ସ ଜାଗାରେ ଆସିଲା, ଏଠି ଏକ୍ସ ଆସିଲା, ଏଠି ଟୁ ଏକ୍ସ ଇଣ୍ଟୁ କେତେ? ଏକ୍ସ ରହିବ ମାନେ one by two, one by two ରହିଲେ ଏଠି ହେବ ୱାନ୍ ବାଇ ଟୁର ସ୍କୋୟାର ୱାନ୍ ବାଇ ଫୋର୍। ଏ ଷ୍ଟ୍ରକ୍ଚର ଆସୁନି। ତେଣୁ ଏକ ନମ୍ବରଟା ହିଁ ତୁମର ରାଇଟ୍ ଆନ୍ସର ଥିଲା। ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ √2 ପ୍ଲସ୍ ୱାନ୍ ଓ √2 ମାଇନସ୍ ୱାନ୍ ହେଲେ ସମୀକରଣଟି କେତେ? ଲାଷ୍ଟ ପ୍ରୟୋଗ। ତ ସମୀକରଣଟି ହେଲା x square plus alpha plus beta into x। ହେଲା, କାଢ଼ିଦେବା ତାକୁ ଆଗ, ଏଟା କାଢ଼ି ଦେଇକି ତାପରେ ଯିବା। ହେଲା, ତାହେଲେ ଆଲଫା ପ୍ଲସ୍ ବିଟା କେତେ? ସୁବିଧା ହେବ ଆମକୁ। ଆଲଫା ପ୍ଲସ୍ ବିଟା ହେଲା, ମିଶାଇ ଦିଅ ଏଠି, ୱାନ୍ ୱାନ୍ କଟିଗଲା, two root two alpha into beta କେତେ? Yes, a plus b whole a minus b, a square minus b square। ତ ରୁଟ୍ ଟୁର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଲା ଦୁଇ, ଦୁଇ ମାଇନସ୍ ଏକ ଆସିଲା ଏକ, ପାଇଗଲେ। ତ ଏବେ ସମୀକରଣଟି ହେଲା x square minus alpha plus beta into x ମାନେ two root two x, two root two x plus alpha beta one is equal to zero। ତ ପିଲେ, ଏଇଠି ତମର ପ୍ରାୟ ଯେତିକି ପ୍ରଶ୍ନ ଥିଲା 17ଟି ଯାକ ପ୍ରଶ୍ନ ସାରି ଦେଇଛି। ଏବେ ଯେଉଁ ଆଜି ଯେଉଁ ହ୍ୱାଟ୍ସଆପ୍ ମଧ୍ୟ ଯାଉଛି ତୁମମାନଙ୍କ ପାଖକୁ, କେଉଁଟା ଆମର ସମ୍ଭାବ୍ୟତା ଉପରେ, ତାର ମଧ୍ୟ ଭିଡ଼ିଓ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ପହଞ୍ଚିଯିବ।
ହେଲା, ଏବଂ ବହୁତ ସହଜ କୋଶ୍ଚିନ୍ ବି ଯାଉଛି, ମନ ଦେଇକି କରିବା। ହେଲା, ଭିଡ଼ିଓ ମଧ୍ୟ ଖୁବ୍ କମ୍ ଘଣ୍ଟା ମଧ୍ୟରେ ପହଞ୍ଚିଯିବ। ଓକେ।